ଆଜି ହେଉଛି ଦାନ ଓ ଧର୍ମର ପର୍ବ ପବିତ୍ର ଇଦ୍। ରମଜାନ ମାସରେ ଦୀର୍ଘ ଏକ ମାସ ଧରି ଉପବାସ ରହିବା ପରେ ଆଜି ଇଦ୍ ଉଲ୍ ଫିତରକୁ ବେଶ୍ ଧୁମଧାମରେ ପାଳନ କରୁଛନ୍ତି ଇସଲାମ ଧର୍ମର ଭାଇ ଭଉଣୀମାନେ। ତେବେ ଇଦ୍ ଅବସରରେ ଭାଇଚାରାର ସହର କଟକରେ ସର୍ବଦଳୀୟ ଇଦ୍ ମିଳନ ହୋଇଛି। କଟକ ସତୀଚୌରା ସ୍ଥିତ ଇଦଗାରେ 10,000ରୁ ଉର୍ଦ୍ଧ୍ୱ ଇସଲାମ ଧାର୍ମିକମାନେ ସାମୂହିକ ନମାଜ ପାଠ କରିବା ସହ ପରସ୍ପରକୁ ଆଲିଙ୍ଗନ କରି ଇଦ୍ର ମୁବାରକ ଦେଇଥିଲେ। ସବୁ ମସଜିଦମାନଙ୍କରେ ସମୂହ ନମାଜ ପାଠ ହେବା ପରେ ଶେଷରେ ଇଦଗାହଠାରେ ସମୂହ ନମାଜ ପାଠ ହୋଇଥାଏ। ଯିଏ ନମାଜ ପାଠରୁ ବଞ୍ଚିତ ହୁଅନ୍ତି, ତାଙ୍କୁ ପୁଣି ଆସନ୍ତା ବର୍ଷକୁ ଅପେକ୍ଷା କରିବାକୁ ପଡ଼େ ବୋଲି ଧର୍ମଗୁରୁମାନେ ମତ ରଖିଛନ୍ତି। ସେଭଳି ଆଜିର ପବିତ୍ର ଦିନରେ ପ୍ରତ୍ୟେକ ଦଳର ତୁଙ୍ଗ ନେତାମାନେ ଇଦଗାହରେ ପହଞ୍ଚି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ରାଜନୈତିକ ମତଭେଦରୁ ଉର୍ଦ୍ଧ୍ୱରେ ରହି ପରସ୍ପରକୁ ଶୁଭେଚ୍ଛା ଜଣାଇଛନ୍ତି। ଏହା ସହିତ କଟକ ଭାଇଚାରାର ସ୍ୱତନ୍ତ୍ର ଦିଗଦର୍ଶନ ଦେଇଥିଲେ। ତେବେ ସାମ୍ପ୍ରଦାୟିକତାକୁ ନେଇ ଦିନକୁ ଦିନ ବଢ଼ୁଥିବା ହିଂସା କରୁଥିବା ବ୍ୟକ୍ତିମାନଙ୍କୁ ଏହା ଏକ ସୁବାର୍ତ୍ତା ଦେବ ବୋଲି କହିଛନ୍ତି ଇଦଗାହର ସଭାପତି ରମଜାନ ଖାନ। ଅନ୍ୟପଟେ ଇଦ୍ରେ କମିଶନରେଟ୍ ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ସହିତ ଟ୍ରାଫିକ୍ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି ବୋଲି କଟକ ଡିସିପି କହିଛନ୍ତି।
ମୁଁ ମୋର ପ୍ରିୟ କଟକବାସୀ, ଓଡ଼ିଶାବାସୀ ଆଉ ସମସ୍ତ ଭାରତବାସୀ ସମସ୍ତଙ୍କୁ ହୃଦୟରୁ ଅଭିନନ୍ଦନ, ଶୁଭେଚ୍ଛା ଜଣେଇବି ଇଦ୍ ଅବସରରେ। ଗୋଟେ ଲମ୍ବା ଫାଷ୍ଟିଂ ମାସ ପରେ ଗୋଟେ ଖୁସିର ମାହୋଲ ଆସେ, ଯୋଉଠି ସମସ୍ତେ ଏକାଠି ହୁଅନ୍ତି, ସମସ୍ତେ ଏକଜୁଟ ହୁଅନ୍ତି, ଖୁସି ପାଳନ କରନ୍ତି। ଆଜି ବହୁତ ଖୁସିର ଦିନ। ଏ ମାସରେ ଏଇ 2-3 ଦିନ ଭିତରେ ବହୁତ ବଡ଼ ବଡ଼ ପର୍ବ ଏକା ସାଙ୍ଗରେ ପଡ଼ିଛି। କାଲି ମଧ୍ୟ ତେଲୁଗୁମାନଙ୍କର ଉଗାଡ଼ି ଥିଲା, ଆଜି ଆମର ଇଦ୍ ଅଛି, କାଲି ମଧ୍ୟ ଆମର ଉତ୍କଳ ଦିବସ ଅଛି। ତ ନିଶ୍ଚୟ ଗୋଟେ ଆମର ହଜାର ବର୍ଷର ସହର, ଆମର ଏଇ ପରମ୍ପରା, ଭାରତର ପରମ୍ପରା ମିଶିକି ଆମେ ପାଳନ କରୁଛୁ, ଖୁସି ମନାଉଛୁ।
ମୁଁ କଟକ ସହରବାସୀଙ୍କୁ, ଓଡ଼ିଶାବାସୀଙ୍କୁ, ଭାରତବର୍ଷବାସୀଙ୍କୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଇଦ୍ ଅର୍ଥ ହେଉଛି ଖୁସି। ତ ଗୋଟେ ମାସ ଉପବାସ ରଖିଲା ପରେ ମୁସଲମାନ ସମ୍ପ୍ରଦାୟର ଭାଇ ଭଉଣୀମାନେ ଆଜି ପବିତ୍ର ଇଦ୍ ପାଳନ କରିଥାନ୍ତି ଏବଂ ମୁଁ ନିଜକୁ ଧନ୍ୟ ମନେ କରେ ଯେ ମୁଁ ଏକ ସହରରେ ଜନ୍ମ ନେଇଛି। ସେ ସହରର ଐତିହ୍ୟ ହେଉଛି ଭାଇଚାରା ଏବଂ ସେଇ ଭାଇଚାରା ଭିତରେ ଆମେ ସମସ୍ତେ ଏକାଠି ହେଇଯାଉ, ଯେଉଁଠିକି ଦଳ, ମତ, ଧର୍ମ, ଜାତି ନିର୍ବିଶେଷରେ ସମସ୍ତେ ସବୁ ପର୍ବପର୍ବାଣୀକୁ ଏକାଠି ହେଇ ପାଳନ କରିଥାନ୍ତି।